ନରୁତ୍ତମ ବେହେରା ଭଗବାନ କୃପା କରନ୍ତୁ, ଯାଇ ଆମର ଅନୁଷ୍ଠାନ ତରଫରୁ ନରୁତ୍ତମ ବେହେରାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗକୁ ଯାଇକି ଭିତରକୁ ନେଲାନି।
ଆଜି ଆମର ଚନ୍ଦନ ମହୋତ୍ସବରେ ଖାଦ୍ୟ ପରିବେଷଣ ହେତୁ ମୁଖ୍ୟ ଅଛନ୍ତି ବାଣବତୀ ସାହୁ। ଖାଦ୍ୟ ପରିବେଷଣ ତଦାରଖ କରନ୍ତୁ। ଖାଦ୍ୟ ପରିବେଷଣରେ ମୁଖ୍ୟ ଅଛନ୍ତି ବାଣବତୀ ସାହୁ ବଣିଆ ଭାଇ। ଖାଦ୍ୟ ପରିବେଷଣ ତଦାରଖ ଏକତ୍ରିତ କରିବା ପାଇଁ, ଭ୍ରାତୃଭାବ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଏକଥା ମଞ୍ଚ ଉପରେ ଗଜେନ୍ଦ୍ର ବାବୁ କହୁଥିଲେ, ଏ କାର୍ଯ୍ୟକ୍ରମ 29 ବର୍ଷ ଧରି ଆଜି ଯୁବ ଅବସ୍ଥାରେ ପହଞ୍ଚିଛି। ଆପଣମାନେ ତାକୁ ହୃଦୟଙ୍ଗମ କରିବେ, କାରଣ ପ୍ରଥମେ ଆରମ୍ଭର ଅବସ୍ଥା ବର୍ତ୍ତମାନ। ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ ଦେଖନ୍ତୁ, ମାନବ ଚିତ୍ର ଆରମ୍ଭ ହୋଇଯାଇଛି ଏବଂ ସେ ଜଳ ଉପରେ କୃପା ଲାଭ କରନ୍ତୁ। ବର୍ତ୍ତମାନ ମାନବ ଚିତ୍ର କାର୍ଯ୍ୟକ୍ରମ ଚାଲୁ ରହିଛି, ଠାକୁର ପ୍ରଶାସନ ମଧ୍ୟ ଚାଲୁ ରହିଛି। ଆପଣମାନେ ଭକ୍ତମାନେ ସେ ପ୍ରଶାସନ ଉପଭୋଗ କରନ୍ତୁ ଏବଂ ଠାକୁର ପ୍ରଶାସନରେ ଯୋଗଦାନ କରନ୍ତୁ। ଆମର ବାଣବିଚିତ୍ର କାର୍ଯ୍ୟ ଆମର ସୁଦୂର ଭୁବନେଶ୍ୱରରୁ ଆଗତ ଶଶାଙ୍କ ଶେଖର, ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ମଞ୍ଚରେ ଆପଣମାନେ ସମସ୍ତେ ମନଭରି ଉପଭୋଗ କରିବେ। ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରହିଛି, ପ୍ରସାଦ ସେବନ କରି ଏହା ପରେ ପରେ ମଧ୍ୟ ଆକାଶ ଦୀପ ଆକାଶକୁ ଛଡ଼ାଯିବ। ଏହାକୁ ମନମୁଗ୍ଧ ହୋଇ ଆପଣମାନେ ଉପଭୋଗ କରିବେ। ଆଜି ଏଇ ସାର୍ବଜନୀନ ଚନ୍ଦନ ମହୋତ୍ସବର ଦ୍ୱିତୀୟ ଦିନ। ଏଇ ଆପଣମାନେ ମନ ଭରି ଉପଭୋଗ କରିବା ସଙ୍ଗେ ସଙ୍ଗେ ଆମର ଚନ୍ଦନ ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରନ୍ତୁ। ଆଜି ସାର୍ବଜନୀନ ଚନ୍ଦନ ଯାତ୍ରା ମହୋତ୍ସବ। ଏହି ଶୁଭେଚ୍ଛା ସହିତ ଆଜିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ଆମର ବାଣବିଚିତ୍ର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହା ପରେ ପରେ ଆମର ଠାକୁର ଶୋଭାଯାତ୍ରା ହବ। ସେ ଚନ୍ଦନ ପୋଖରୀରେ ଆମର ଠାକୁର ଚାପ ଖେଳିବେ। ଆପଣ।